ଆଜି ମୁଁ ଘରେ ଏମିତି ଗୋଟେ ଜିନିଷ ବନେଇଦେଲି, ଯୋଉଟାକୁ ମୁଁ ଆଉ ମୋ ସ୍ୱାମୀ ଦୁଇ ଜଣ ଯାକ ଖାଇକି ପୁରା ବାୟା ହେଇଗଲୁ। ତ ଶୀତ ଦିନ ଆସିଲା ମାନେ ଦୋକାନ ବଜାରରେ ସବୁଠି ମକା ପଡିଥାଏ। ଆଉ ମୁଁ ମକାରେ ଆଜି ଏମିତି ଗୋଟେ ଆଇଟମ କରିବି, ଯୋଉଟା ବାହାଘରଠୁ ଆରମ୍ଭ କରିକି ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସବୁଠି ସମସ୍ତଙ୍କ ଫେଭରେଟ ଷ୍ଟାର୍ଟର ହେଇଥାଏ। ତ ଚାଲ, କାଇଁ ଆଉ ଲେଟ୍ କରିବା। ପ୍ରଥମେ ଦୁଇଟା ମକାରୁ ଚୋପା ଛଡେଇକି ସେଥିରୁ ମଞ୍ଜି ସବୁ କାଢି ନବା, ଯୋଉଟା କି ସବୁଠୁ ବଡ କଷ୍ଟ କାମ। ହେଲେ ମୁଁ ଏଠି ଯୋଉଥିରେ ଛଡଉଛି, ସେଥିରେ ଆରାମସେ ବିନା ପରିଶ୍ରମରେ ଏସବୁ ଛଡେଇ ହେଇଯିବ। ଆଉ ଦେଖିପାରୁଥିବେ କେତେ ସ୍ମୁଥଲି ମକା ମଞ୍ଜି ସବୁ ବାହାରିଗଲା। ଆଉ ଏହାର ପ୍ରାଇସ୍ ଟା ବହୁତ ହି କମ। ସୋ ସ୍କ୍ରିନରେ ଥିବା ଷ୍ଟିକରକୁ କ୍ଲିକ୍ କରିକି ଏବେ ହିଁ ନିଜ ପାଇଁ ଅର୍ଡର କରିଦିଅନ୍ତୁ। ତ ତାପରେ ସେପଟେ ପାଣି ଗରମ କରି ସେଥିରେ ଲୁଣ, ହଳଦୀ ସହିତ ମକା ମଞ୍ଜିକୁ ଦେଇକି 5 ମିନିଟ୍ ଖଣ୍ଡେ ବଏଲ କରିଦବା, ଯେମିତିକି ମଞ୍ଜି ବାହାରଟା କ୍ରଞ୍ଚି ରହିବା ସହିତ ଭିତରଟା ଟିକେ ଜଷ୍ଟ ସିଝିଯିବ। ଆଉ ତାପରେ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର, 2 ଚାମଚ ମଇଦା, ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଦେଇ ବିନା ପାଣିରେ ପ୍ରଥମେ ଗୋଳିକି 5 ମିନିଟ୍ ଖଣ୍ଡେ ଛାଡ଼ିଦେଲା ପରେ ସେକେଣ୍ଡ କୋଟିଂ ପାଇଁ ଆଉ 2 ଚାମଚ ମଇଦା ଦେଇକି ତାକୁ ଗୋଳିକି ସାଙ୍ଗେ ସାଙ୍ଗେ ଗରମ ତେଲରେ ଛାଣିଦବା। ଆଉ ଓବିୟସ୍ କଥା, ଛାଣିଛେ ମାନେ ଯୋଡ଼ି ଖଣ୍ଡେ ପାଟିରେ ପକେଇବା ନା ନାଇଁ? ତ ସେଇ କାମଟା ସାରି ଦେଇକି ଗୋଟେ ଚାମଚ ତେଲରେ କଟା ଅଦା ରସୁଣ କଞ୍ଚା ଲଙ୍କାକୁ ଟିକେ ଭାଜି, କଟା ପିଆଜ ଆଉ କ୍ୟାପସିକମ ଦେଇ ଗୋଟେ ମିନିଟ୍ ଖଣ୍ଡେ ଭାଜିକି ଆଡ୍ କରିଦବା ଛଣା ମକା। ଆଉ ସେଥିରେ ଟେଷ୍ଟ ପାଇଁ ଟିକେ ଲୁଣ, ସେଜୱାନ ସସ୍ ଆଉ ଗୋଲମରିଚ ଗୁଣ୍ଡ ସହିତ କଟା ଧନିଆ ପତ୍ର ଦେଇକି ଘରେ ହିଁ ରେଡି କରିଦବା ସମସ୍ତଙ୍କ ପ୍ରିୟ କ୍ରଞ୍ଚି ଆଣ୍ଡ ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲର କ୍ରିସ୍ପି ଆମେରିକାନ କର୍ନ।